ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ, ରାସ୍ତାରେ କଳସ ବସାଇ କଲେ ଅଭିନବ ପ୍ରତିବାଦ। ହୁଳହୁଳି ଶବ୍ଦ ସହ ଦୁର୍ନୀତିଗ୍ରସ୍ତ ସିଡିପିଓଙ୍କ ବିରୋଧ ସ୍ଲୋଗାନରେ କମ୍ପିଲା ଧାରଣାସ୍ଥଳ। ବାରମ୍ବାର ସରକାରଙ୍କ ନିକଟରେ ନିବେଦନ କରି ନିରାଶ ହେବା ପରେ ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ରାସ୍ତା ଉପରେ କଳସ ବସାଇ ଅଭିନବ ଢଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଅଙ୍ଗନବାଡ଼ି କର୍ମୀ। କଟକ ସହରାଞ୍ଚଳ ପ୍ରୋଜେକ୍ଟ 1 ସିଡିପିଓଙ୍କ ମନମୁଖୀ ଶାସନ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିର୍ଯାତନା ବିଷୟରେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ନିର୍ଦ୍ଦେଶକଙ୍କୁ ଜଣାଇବା ସହ ଅନେକ କାର୍ଯ୍ୟାଳୟଠାରେ ପ୍ରତିବାଦ କରିଥିଲେ ମଧ୍ୟ ଉପରୋକ୍ତ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ସେମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଫଳରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Worker Association ତରଫରୁ ସିଡିପିଓଙ୍କ ବଦଳି ଦାବି କରି କାର୍ଯ୍ୟବନ୍ଦ ଆନ୍ଦୋଳନ ଓ ଧାରଣା ସ୍ଥାନୀୟ ହାଇକୋର୍ଟ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଉପଦେଷ୍ଟା ବସନ୍ତ କୁମାର ସାହୁଙ୍କ ନେତୃତ୍ୱ ଶତାଧିକ ଅଙ୍ଗନକର୍ମୀ ଯୋଗ ଦେଇଥିଲେ। ଉପରୋକ୍ତ ଅଧିକାରୀଙ୍କ ନାମରେ ପୂର୍ବରୁ ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ ସମ୍ପର୍କରେ ଏକାଧିକ ଅଭିଯୋଗ ରହିଛି ବୋଲି କହିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇବା ସହ ବିଧିବଦ୍ଧ ତଦନ୍ତ କରି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପୂର୍ବକ ତାଙ୍କୁ ତୁରନ୍ତ ବଦଳି କରାନଗଲେ ଲଢ଼େଇ ଜାରି ରହିବ ବୋଲି ନିଷ୍ପତ୍ତି ନିଆଯାଇଥିବା ସେମାନେ କହିଛନ୍ତି। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସିଡିପିଓଙ୍କର ତୁରନ୍ତ ବଦଳି ଆମର ଦାବି। ଲାଞ୍ଚ ଖିଆ ସିଡିପିଓ ହାୟ ହାୟ, ଲାଞ୍ଚ ଖିଆ ସିଡିପିଓ ହାୟ ହାୟ। ଆରେ, 60 ବର୍ଷର ଅଙ୍ଗନବାଡି ୱାର୍କରକୁ 62 କରିବା ସରକାରୀ ନିୟମ ଥିଲେ କାର୍ଯ୍ୟକାରୀ କରିବା ଆମର ଦାବି।
ମୋ ନାଁ ହେଲା ପୁଷ୍ପଲତା ସୁବୁଦ୍ଧି ରାୟ। ମୁଁ ହେଲି କଟକ ଜିଲ୍ଲାର All Odisha Anganwadi Ladies Worker ଆସୋସିଏସନର ଜିଲ୍ଲା ସେକ୍ରେଟାରୀ।
କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, କ'ଣ କହିବେ?
ଏଇଟା ତ ବୋଧେ ଆମମାନଙ୍କର କାର୍ଯ୍ୟକାଳରେ ଗଣିତି ହେଇଗଲାଣି। ଆମେ ବାରମ୍ବାର ନଗଲେ ରାସ୍ତା ଉପରକୁ ସରକାର ଆମର କଥା ଶୁଣନ୍ତିନି। ଏଇଟା ଆପଣମାନେ ଆରମ୍ଭରୁ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ ଯେତେ ବର୍ଷ ହେଲା ଚାକିରି କଲୁଣି, ଯେତେ ଥର ବିନା ରାସ୍ତା ଉପରକୁ ନ ଆସିଲେ ଆମ କଥା କେହି ଶୁଣନ୍ତିନି। ଇଏ ବି ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।
କ'ଣ କହିବେ, ଆଗାମୀ ଦିନରେ ଏଇଭଳି ଯେ ପରିସ୍ଥିତି ସୃଷ୍ଟି ହୁଏ ଆପଣଙ୍କର ଯେଉଁ ଅଛି ଆଉ କାର୍ଯ୍ୟକାରୀ କରିବ ନା ନାହିଁ?
ନାଇଁ। ହଁ, ଆମର ଯଦି ଡିମାଣ୍ଡଟା ପୂରଣ ନ ହେବ, ଆମର ତ କିଛି ଡିମାଣ୍ଡ, ବେଶୀ କିଛି ଡିମାଣ୍ଡ ନାହିଁ ଯେ ସରକାର ଏଇଟା କରିପାରିବେନି। ସାଧାରଣ ଡିମାଣ୍ଡ, ଏଠୁ ସିଡିପିଓଙ୍କୁ ବଦଳି କରିବେ, ଏତିକି ଡିମାଣ୍ଡ। ଆମେ ଆଉ କିଛି ଡିମାଣ୍ଡ ସରକାରଙ୍କ ପାଖରେ ରଖୁନୁ ଯେ ଆମକୁ ଦିଅ ନିଅ, ଏଇଟା କିଛି ରଖିପାରୁନୁ। କେବଳ ଗୋଟିଏ ସାଧାରଣ ଡିମାଣ୍ଡ, ଏ ସିଡିପିଓଙ୍କର ଅତ୍ୟାଚାରରୁ ଆମକୁ ରକ୍ଷା କରନ୍ତୁ।
ସିଡିପିଓକୁ ବାରମ୍ବାର ଦାଗିଦ କଲେ ମଧ୍ୟ ସିଡିପିଓ କାନରେ ଏପର୍ଯ୍ୟନ୍ତ କର୍ଣ୍ଣପାତ ହେଉନି। ଯଦି ଏହାର କର୍ଣ୍ଣପାତ ନ ହୁଏ, ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିବେ?
ଆଗାମୀ ଦିନରେ ଏମିତି ଧାରଣା ଦେବୁ ଯେପର୍ଯ୍ୟନ୍ତ ସିଡିପିଓ ଏଠୁ ବଦଳି ନ ହୋଇଛନ୍ତି।
ଅଙ୍ଗନବାଡ଼ି କର୍ମୀ, ଜୋବ୍ରା ନଦୀକୂଳ ସାହି ମୋର ସେଣ୍ଟର।
କ'ଣ ଆଜି ଆନ୍ଦୋଳନ କ'ଣ ପାଇଁ?
ଆନ୍ଦୋଳନ ଆମର ସିଡିପିଓଙ୍କର ଅତ୍ୟାଚାର ବହୁତ ଆମେ ସହିପାରୁନୁ, ସେଇପାଇଁକି ଆମେ ଆନ୍ଦୋଳନରେ ବସିଛୁ। ବହୁତ ପ୍ରକାର ଲାଞ୍ଚ ଲୁଞ୍ଚା ନେଉଛନ୍ତି, କାହାଠୁ ଗୋଡ଼ ମୁଦି, କାହାର ପାଉଁଜି ଟଙ୍କା। ଆମର ନୂଆ ବର୍ଷ ପାଇଁକି 22,000 ଟଙ୍କାର ଶାଢ଼ୀ ନେଲେ। ତାପରେ ହଁ, ପ୍ରମାଣ ଅଛି।
ପାଖରେ ପ୍ରମାଣ ଅଛି? ଆପଣ ଦେଖେଇ ପାରିବେ ଶାଢ଼ୀ?
ପିଲା ନିଜେ ବି କହିବେ, ଯେଉଁମାନେ ଦେଇଛନ୍ତି ଗୋଡ଼ ମୁଦି ପାଉଁଜି ଯିଏ ଦେଇଛନ୍ତି ସେ ବି ଆସିଛନ୍ତି, ପ୍ରମାଣ ଦେବେ। ନଦେଲେ ମୁଁ ତମ ପ୍ରତି, ତମ ପିଲା ଡାକୁନ, ଇଏ ସିଏ, ତମ ପ୍ରତି ଆକ୍ସନ୍ ନେବି, ତମ ଦରମା ବନ୍ଦ କରିବି। ସେମାନେ ନୂଆ ପିଲା ଡରିକି ଦେଇଛନ୍ତି ଆଉ।
ଆପଣ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଯାହା ପୂର୍ବରୁ?
ନେଇଛନ୍ତି, ଆମେ ଜିଲ୍ଲାପାଳଙ୍କୁ ଜଣେଇଛୁ, ଉପଜିଲ୍ଲାପାଳଙ୍କୁ ଜଣେଇଲୁ, ସିଡିପିଓଙ୍କୁ ଜଣେଇଲୁ, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ବି ଜଣେଇଲୁ। ସେମାନେ କ'ଣ କ'ଣ ତାଙ୍କର ହେଉଛି, କାହା ବାହୁ ଛାୟା ତଳେ ସେ ରହିଛନ୍ତି, କେହି ବି ଆମ କଥାକୁ ବି କର୍ଣ୍ଣପାତ କରୁନାହାନ୍ତି। ଯେ ପର୍ଯ୍ୟନ୍ତ ଆମ କଥା ସେ ନ ଶୁଣିବେ, ଆମେ ଏମିତି ରାଜରାସ୍ତାରେ ବସିବୁ, ଶପଥ କରିଛୁ, ଯେ ପର୍ଯ୍ୟନ୍ତ ଆମର ସିଡିପିଓ ବଦଳି ନ ହୋଇଛନ୍ତି।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା।
ବାରମ୍ବାର କହିଲା ପରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, କ'ଣ କହିବେ?
ଏଇଟା ଦୁଃଖ ଆଉ ଲଜ୍ଜାର ବିଷୟ। ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ସିଡିପିଓ, ଯିଏକି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଠାରୁ 20,000 ଟଙ୍କା ନେଲେ ପାଟ ଶାଢ଼ୀ ନାଁରେ, ଯେଉଁମାନେ ମିନି ଅଙ୍ଗନବାଡ଼ି ତାଙ୍କଠୁ 12,000 ଟଙ୍କା ନେଲେ, କାହାଠୁ ମୁଦି ନେଲେ, କାହାଠୁ ପାଉଁଜି ନେଲେ, ଏସବୁ ଧନ୍ଦା ଚାଲିଛି। ଏବଂ କର୍ମଚାରୀ 200 ପିଲା ଦସ୍ତଖତ କରିକି ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ, ବିଭାଗୀୟ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦିଆଗଲା। ଏବଂ ନିଜେ ଡିଏସ୍ଡବ୍ଲ୍ୟୁ ତାଙ୍କର ଫାଇଲ୍ ଦେଖାଉଥିଲେ ଯେ ସିଡିପିଓର ବଦଳି ପାଇଁ ଜିଲ୍ଲା ପ୍ରଶାସନ ଅଲରେଡ଼ି ଲେଖିସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବଦଳି ହେଉନାହାନ୍ତି। ଏଥିରେ କ'ଣ ପ୍ରିୟାପ୍ରୀତି ରହୁଛି ଭଗବାନଙ୍କୁ ଜଣା। ଆମର ଅଙ୍ଗନବାଡ଼ି ୱାର୍କରମାନେ କାମ କରୁଛନ୍ତି, ଲହୁ ଦେଲେ, ଲୁହ ଦେଲେ, ଜୀବନ ଦେଲେ, ଯୌବନ ଦେଲେ, ଆଜିକି 40ରୁ 45 ବର୍ଷ ହେଇଗଲା। ଅଥଚ 35 ବର୍ଷ ଭିତରେ ଏଭଳି ସିଡିପିଓ ଦୁର୍ନୀତି କରିବା କେହି ଜଣେ ଜୁଟି ନଥିଲେ। ଏତେ କରିବା ସତ୍ତ୍ୱେ ଯଦି ଜିଲ୍ଲା ପ୍ରଶାସନ ବଦଳି ଆଦେଶ ଦେଇଛନ୍ତି, କାର୍ଯ୍ୟକାରୀ କାହିଁକି ହେଉନି? ଆମେ ସେଥିପାଇଁ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନରେ ବସିଛୁ।
ଏହା ବିଧିବଦ୍ଧ ତଦନ୍ତ ହେବା ଦରକାର। ସେ ଯୁଦ୍ଧକାଳୀନ ଭିତରେ ସେ CDPO ବଦଳି ହେବା ଦରକାର। କାରଣ ଅନୀତି ଦୁର୍ନୀତି ଯେଉଁମାନେ ରାଜ୍ୟରେ ବିଭିନ୍ନ ଶାସନ କଳରେ, ପ୍ରଶାସନ କଳ ଅଫିସରମାନେ ରହିଲେ, ତାକୁ ସସ୍ପେଣ୍ଡ, ଡିସମିସ୍, ଜେଲ୍ ତାକୁ ପଠାଯାଉଛି। ଅଥଚ ଗୋଟେ CDPO ନାଁରେ ଏତେ ହେଲା ପରେ କାହିଁକି ଯାଉନି? ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର।